ମାତୃଭୂମି ଓଡିଶା ଚାରିଟେବୁଲ ଟ୍ରଷ୍ଟର ଗୋଟିଏ ପ୍ରୟାସ, ଅସହାୟ କେବେ ନ ହେଉ ନିରାଶ, ଏହି ଲକ୍ଷ୍ୟରେ ଅଗ୍ରସର ହୋଇ ଆଉ ଏକ ପାଦ ଆଗକୁ ଯାଇ ମାତୃଭୂମି ଓଡିଶା ଚାରିଟେବୁଲ ଗତକାଲି କଟକ ଜିଲ୍ଲା ବାଙ୍କୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବୈଦେଶ୍ୱର ଗ୍ରାମ ପଞ୍ଚାୟତର ନାଟେରୀ ଗ୍ରାମର କାଳନ୍ଦୀ ବେହେରା, ଯେ କି ଦୀର୍ଘ 6 ବର୍ଷ ହେଲା ରୋଗାକ୍ରାନ୍ତ ହୋଇ ଶଯ୍ୟାଶାୟୀ ହୋଇପଡ଼ିଥିଲେ, ଯାହାଙ୍କ ଦୁଃଖ କହିଲେ ନ ସରେ। ସେ ଦିନରେ ଖରା, ରାତିରେ ତାରା ଏବଂ ଭୋକର ଯନ୍ତ୍ରଣା ଦିନକୁ ଦିନ ତାଙ୍କୁ ଏବଂ ତାଙ୍କର ପରିବାରକୁ ବହୁତ କଷ୍ଟ ଦେଉଥିବା ସ୍ଥଳେ ମାତୃଭୂମି ଓଡିଶା ଚାରିଟେବୁଲ ଟ୍ରଷ୍ଟର ପ୍ରକାଶ ସାହୁ, ଦୋଳଗୋବିନ୍ଦ ସାହୁ, ସଞ୍ଜୀବ କୁମାର ପଣ୍ଡା, ଲକ୍ଷ୍ମୀଧର ମହାରଣା, ବଳରାମ ରଣା, ଗୀତାଞ୍ଜଳି ଦାସ, ପ୍ରଜ୍ଞାସ୍ମିତା ଦାସ, ପ୍ରତିମା ସାହୁ, କାଳିନ୍ଦୀ ସାହୁ, ରାହିଲ ଭାଇ ଏବଂ ବାପିନା ବେଉରା ପହଞ୍ଚି ତାଙ୍କର ପରିବାରକୁ କିଛି ରାସନ ସାମଗ୍ରୀ ଏବଂ କିଛି ନୂତନ ବସ୍ତ୍ର ଓ ତାଙ୍କର ଭଙ୍ଗା ଦଦରା ଛପର ଘରେ ବର୍ଷା ଦାଉରୁ ରକ୍ଷା ପାଇବା ପାଇଁ ଜରିପାଲ ଯୋଗାଇ ଦେବା ସହ ତାଙ୍କର କିପରି ଏକ ବିକଳାଙ୍ଗ ଭତ୍ତା ଏବଂ ବିଜୁ ପକ୍କାଘର ଯୋଜନାରେ ତାଙ୍କର ଏକ ଘର ହୋଇପାରିବ, ସେଥିପାଇଁ ନିକଟସ୍ଥ ପ୍ରଶାସନିକ ଜିଲ୍ଲା ଅଧିକାରୀଙ୍କ ଦୃଷ୍ଟି ଗୋଚର ପାଇଁ ଗୁହାରି କରିଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।